କିଙ୍ଗ କୋହଲିଙ୍କ ପାଇଁ ବଢ଼ିଲା ଟେନସନ। ବଡ଼ ଭୁଲ କରିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ। କୋହଲିଙ୍କ ଉପରେ ଲାଗିପାରେ ବ୍ୟାନ୍। ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ ମୋଟ ଖେଳାଯାଇଛି 34ଟି ମ୍ୟାଚ୍। ଏ ମ୍ୟାଚ୍ ଗୁଡ଼ିକରେ ପ୍ରଶଂସକମାନଙ୍କୁ ଏକରୁ ଅଧିକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। କିନ୍ତୁ ଆଇପିଏଲ୍ 2023 ମଧ୍ୟରେ ବିରାଟ କୋହଲିଙ୍କ ଟେନସନ ବୃଦ୍ଧି ପାଇଛି। ବିରାଟ କୋହଲି ମଧ୍ୟ ଗତ ଦୁଇଟି ମ୍ୟାଚ୍ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକତ୍ୱ ପରିଚାଳନା କରୁଛନ୍ତି। ଏହି ଉଭୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଦଳ ଜିତିଛି। କିନ୍ତୁ ଏହି ସମୟ ମଧ୍ୟରେ ବିରାଟ କୋହଲି ଏକ ବଡ଼ ଭୁଲ କରିଛନ୍ତି, ଯେଉଁଥିପାଇଁ ବ୍ୟାନ୍ ହେବାର ଆଶଙ୍କା ଅଧିକ ରହିଛି। ନିକଟ ଅତୀତରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। କିନ୍ତୁ ଏହି ସମୟ ମଧ୍ୟରେ ଦଳ ନିର୍ଦ୍ଧାରିତ ସମୟରେ ଓଭର ପୂରଣ କରିପାରିନଥିଲା। ଏହି କାରଣରୁ ବିରାଟ କୋହଲିଙ୍କୁ 24 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଏହା ଦ୍ୱିତୀୟ ଥର ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକଙ୍କୁ ମନ୍ଥର ଗତି ଯୋଗୁଁ ଜୋରିମାନା କରାଯାଇଛି। ଏହା ପୂର୍ବରୁ ଫାଫ ଡୁ ପ୍ଲେସିଙ୍କୁ ସ୍ଲୋ ଓଭର ରେଟ୍ ପାଇଁ 12 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିଲା। ଏଭଳି ପରିସ୍ଥିତିରେ ଏବେ ବିରାଟ କୋହଲିଙ୍କ ଉପରେ ବ୍ୟାନ୍ ଲାଗିବାର ଆଶଙ୍କା ରହିଛି। ସ୍ଲୋ ଓଭର ରେଟ୍ର ନିୟମ ଅନୁଯାୟୀ ପ୍ରଥମ ଥର ପାଇଁ ଅଧିନାୟକଙ୍କୁ ସ୍ଲୋ ଓଭର ରେଟ୍ ପାଇଁ 12 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। ଯଦି ଏହି ଭୁଲ ପୁନରାବୃତ୍ତି ହୁଏ, ତେବେ ଅଧିନାୟକଙ୍କ ଜୋରିମାନା 24 ଲକ୍ଷ ହେବ ଓ ବାକି ଦଳର ଖେଳାଳିଙ୍କୁ ମ୍ୟାଚ୍ ଫିର 25% ଜୋରିମାନା ଦେବାକୁ ପଡ଼ିବ। ଏଥିସହିତ ତୃତୀୟ ଥର ପାଇଁ ସ୍ଲୋ ଓଭର ରେଟ୍ର ଭୁଲ ପାଇଁ ଅଧିନାୟକଙ୍କୁ 30 ଲକ୍ଷ ଜୋରିମାନା ଦେବାକୁ ପଡ଼ିବ ଓ ଗୋଟିଏ ମ୍ୟାଚ୍ ପାଇଁ ମଧ୍ୟ ବ୍ୟାନ୍ କରାଯାଇପାରେ। ଏଥିସହିତ ଦଳର ଖେଳାଳିଙ୍କୁ ମ୍ୟାଚ୍ ଫିର 50% ଜୋରିମାନା ଦେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଯଦି ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଆରସିବି ପୁଣି ଥରେ ଏପରି ଭୁଲ କରେ, ତେବେ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇପାରେ। ଆଦର୍ଶ ପରିସ୍ଥିତିରେ ଆଇପିଏଲ୍ରେ ଏକ ଇନିଂସରେ 20 ଓଭର ଫିଙ୍ଗିବା ପାଇଁ 90 ମିନିଟ୍ ସ୍ଥିର କରାଯାଇଛି। ସମସ୍ତ ଦଳକୁ ନିର୍ଦ୍ଧାରିତ ସମୟରେ 20 ଓଭର ବୋଲିଂ କରିବାକୁ ପଡ଼ିବ। ଯଦି ମ୍ୟାଚ୍ର 20 ଓଭର 85 ମିନିଟ୍ରେ ଆରମ୍ଭ ହୁଏ, ତେବେ ଅଧିନାୟକ ଓ ଦଳ ସ୍ଲୋ ଓଭର ରେଟ୍ ପାଇଁ ଦଣ୍ଡିତ ହେବେ ନାହିଁ। କିନ୍ତୁ ଯଦି କୌଣସି ଦଳ 85 ମିନିଟ୍ ମଧ୍ୟରେ 20ତମ ଓଭର ଆରମ୍ଭ କରିବାକୁ ସକ୍ଷମ ନୁହନ୍ତି, ତେବେ ଏହାକୁ ସ୍ଲୋ ଓଭର ରେଟ୍ର ପେନାଲ୍ଟି ଦେବାକୁ ପଡ଼ିବ। Report, rising Odisha.